ରାଜ୍ୟର ସବୁ ସହରାଞ୍ଚଳରେ ଆଜିଠୁ ଲାଗୁ ହୋଇଛି ସପ୍ତାହନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ସପ୍ତାହନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହାକି ଅବଧି ଆଜି ସକାଳୁ ଆରମ୍ଭ ହୋଇଥିବା ବେଳେ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସଟ୍ଡାଉନ୍ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରିଛନ୍ତି। ଟ୍ୱିନ୍ ସିଟିରେ ସଟ୍ଡାଉନ୍ ପାଇଁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। କଟକରେ 25 ଏବଂ ଭୁବନେଶ୍ୱରରେ 43ଟି ସ୍ଥାନରେ ଚେକିଂ ପଏଣ୍ଟ କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଏ ନାହିଁ। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଅନୁଷ୍ଠାନ ଦ୍ୱାରା ପ୍ରଦାନ କରାଯାଇଥିବା ପରିଚୟ ପତ୍ର ଦେଖାଇ ଯାଇପାରିବେ। ତେବେ ଏହି ସପ୍ତାହନ୍ତ ସଟ୍ଡାଉନ୍ ସମୟରେ ସମସ୍ତ ମେଡିକାଲ, କ୍ଲିନିକ୍, ମେଡିସିନ ଷ୍ଟୋର ଖୋଲା ରହିବ। ସେହିପରି telecom service, petrol pump, LPG ବିତରଣ ଉପରେ କୌଣସି କଟକଣା ନାହିଁ। ଗଣମାଧ୍ୟମ କର୍ମଚାରୀ ବି ଯାତାୟାତ କରିପାରିବେ। ବିଦ୍ୟୁତ୍ ବିତରଣ ଓ ମାଲ ପରିବହନ ଉପରେ ବି କୌଣସି କଟକଣା ରହିବ ନାହିଁ। ସେହିପରି ଜାରି ରହିବ ରେଳ ଓ ବିମାନ ସେବା। ଅନଲାଇନ୍ ଖାଦ୍ୟ ଯୋଗାଣ ଉପରେ କଟକଣା ନାହିଁ। ରାଜପଥ କଡ଼ରେ ଥିବା ଢାବା ଓ ହୋଟେଲ କେବଳ ପାର୍ସଲ କରିପାରିବେ। କ୍ଷୀର ଦୋକାନ ଖୋଲା ରହିବା ସହ ଫୁଡ୍ ଓ ଗ୍ରୋସରୀ ସାମଗ୍ରୀର ହୋମ୍ ଡେଲିଭରି ବି ହୋଇପାରିବ। Bureau report, BBM TV.